ସାଲେପୁର ଶିଶୁମନ୍ଦିର ସ୍କୁଲର ଶୁଭସ୍ମିତା ଷଡ଼ଙ୍ଗୀ 92% ମାର୍କ ରଖି ସାଲେପୁର ପାଇଁ ସୁନାମ ଆଣିଛନ୍ତି। ସାଲେପୁର ଶିଶୁମନ୍ଦିର ପାଇଁ ଛାତ୍ରୀମାନେ ଆଗରେ ରହି ସ୍କୁଲ ପାଇଁ ସୁନାମ ଆଣିଛନ୍ତି। ଶୁଭସ୍ମିତା ପାଠପଢ଼ାରେ ଦିନକୁ 8-10 ଘଣ୍ଟା ସମୟ ଦେଉଥିଲେ, ଅଧିକ ସମୟ ଦେଉଥିଲେ ଆଉ ଟିକେ ଭଲ ହୋଇପାରିଥାନ୍ତେ ବୋଲି ସେ ମତ ଦେଇଛନ୍ତି। ପାଠଟା ସଦାବେଳେ ବୁଝିକି ପଢ଼ିଲେ ପାଠ ମନେ ରହିବ ବୋଲି ସେ ମତ ଦେଇଥିଲେ। ଶୁଭସ୍ମିତା ଆଗକୁ ଡାକ୍ତର ହେବେ ବୋଲି ସିଦ୍ଧାନ୍ତ ରଖିଛନ୍ତି।
ମୋ ନାଁ ଶୁଭସ୍ମିତା ଷଡ଼ଙ୍ଗୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଲେପୁରରେ ପଢ଼ୁଥିଲି। 552 ରହିଛି, 92% ରହୁଛି।
ତମ ସ୍କୁଲରେ ତମେ
ଫାଷ୍ଟ ତ ଭଗବାନ ଆଉ ଜେଜେମାଙ୍କ ଆଶୀର୍ବାଦ ଥିଲା। ତାପରେ ବାପା ମାମା, ବଡ଼ ବାପା, ବଡ଼ ମାମା, ସମସ୍ତେ ପରିବାରରେ ସମସ୍ତେ ବହୁତ ଲାଗିଛନ୍ତି ମୋ ପିଛା। ତାପରେ ଗୁରୁଜୀ ଗୁରୁମା ଯେଉଁମାନେ ପଢ଼ଉଥିଲେ ମୋତେ, ସାର୍ମାନେ ବି ବହୁତ ଲାଗିଛନ୍ତି ମୋ ପଛରେ। ସେଇଥିପାଇଁ ମାର୍କ ଆଣିପାରିଛି। ତାପରେ ମୋ ବଡ଼ ଭାଇ ଭଉଣୀମାନେ ବି ଭଲ କରିଥିଲେ, ତ ତାଙ୍କଠାରୁ ଇନ୍ସପାୟାର ହେଇକି ପଢ଼ୁଥିଲି।
ବର୍ତ୍ତମାନ ଆପଣ ଯେଉଁ କମ୍ପିଟେଟିଭ ଯୁଗରେ 92%
ପରିଶ୍ରମ ଆଉ ଟିକେ ଅଧିକ କରିବାର ଥିଲା ମୋତେ, କିନ୍ତୁ ଯେତିକି ଅଛି ମୁଁ ଆଗକୁ ଆହୁରି ଚେଷ୍ଟା କରୁଛି କି କମ୍ପିଟେଟିଭ୍ ଆଗକୁ ଯେଉଁ ଏକ୍ଜାମ୍ ସବୁ ଦେବାର ଅଛି, ତା ଦେହରେ ଆହୁରି ଭଲ କରିବା ପାଇଁ। ଟାଇମ୍ଟା ମ୍ୟାଟର୍ କରେ ନା, ତ ମୁଁ ତଥାପି ଦିନକୁ 8ରୁ 10 ଘଣ୍ଟା ଭଳିଆ ପଢ଼େ, କିନ୍ତୁ ମୁଁ ଯେତିକି ପଢ଼େ ସେଟାକୁ ବୁଝିକି ପଢ଼ିବା ପାଇଁ ଚେଷ୍ଟା କରେ ସବୁବେଳେ। କେବଳ ପାଠଟାକୁ ବୁଝିକି ପଢ଼, କେବଳ ନ ବୁଝିକି ଘୋଷି ଦେଲେ ସେଇଟା କିଛି ଲାଭ ନାହିଁ। ବୁଝିକି ପଢ଼ିଲେ ସେଇଟା ଫ୍ୟୁଚର୍କୁ ବି ସାହାଯ୍ୟ କରିବ। ଫ୍ୟୁଚର୍ ଆଗକୁ ପଢ଼ିବାର ଅଛି, ଯେହେତୁ ମୁଁ ଆଗକୁ ସାଇନ୍ସ ନେଇଛି, ତ ପାଠ ଟିକେ ବୁଝିକି ପଢ଼ିବା ପାଇଁ ପଢ଼ିଲେ ହିଁ ସେଇଟା ସୁବିଧା ହେବ। ସେଇଟା ପିଲାର ଉପରେ ନିର୍ଭର କରେ। ପିଲା ଯଦି ଚାହିଁବ ତ ପଢ଼ିବା ପାଇଁ, ସେ ସେଇ ସୋସିଆଲ ମିଡ଼ିଆରେ ରହିକି ପଢ଼ିପାରିବ। କିନ୍ତୁ ଯଦି ସେଇଟା ପିଲା ଯଦି ଅନ୍ୟ କିଛି ଦେଖିଲା ସେଇଟା, ତାହେଲେ ସିଏ ତା ପାଠ ପଢ଼ାଟାକୁ ନଷ୍ଟ କରିବ। ସାନ ଭାଇ ଭଉଣୀ ମାନେ, ଜୁନିୟର ମାନେ ଅଛନ୍ତି, ସେମାନଙ୍କୁ ବି କହୁଛି କି ମାନେ ସେମାନେ ସୋସିଆଲ ମିଡ଼ିଆରେ ଯଦି କିଛି ପଢ଼ୁଛନ୍ତି, ତାହେଲେ ତାର ସଦୁପଯୋଗ କରନ୍ତୁ ଫୋନ୍ର। ଏମିତି ଅଲଗା କିଛି ଦେଖିକି ନିଜ କ୍ୟାରିୟରକୁ ନଷ୍ଟ କରନ୍ତୁନି।
ମୁଁ ଶ୍ରୀ ବାସୁଦେବ ଜୀଉ ନୋଡାଲ ୟୁପି ସ୍କୁଲ ଜମରାରେ ଅଛି, ଟିଚର ଅଛି। ବହୁତ ଖୁସି ଲାଗିଲା, ଆମ ଝିଅ 92% ରଖି ଆମର ସ୍କୁଲରେ ଟପର ହେଇଛି। ଆଉ ସେ ଆଉ ଟିକେ ପରିଶ୍ରମ କରିଥିଲେ, ଯଦି ହିଷ୍ଟ୍ରି ଜିଓଗ୍ରାଫି ଆଉ ଟିକେ ଅଧିକା ମାର୍କ ଆଣିଥାନ୍ତା, ତାହେଲେ ହୁଏତ 560 ଉପରେ ମାର୍କ ଆଣିପାରିଥାନ୍ତା। ତଥାପି ଯାହା ଅଛି ସେଥିରେ ମୁଁ ଖୁସି ଅଛି।
ଝିଅ ଘରେ ପାଠ ପଢ଼ା କେତେ ସମୟ?
ସିଏ 8ରୁ 10 ଘଣ୍ଟା ପରିଶ୍ରମ କରେ। ତାପରେ ମୁଁ ତାକୁ ପର୍ସନାଲି ଗାଇଡ଼ କରେ ମ୍ୟାଥ୍, ସାଇନ୍ସ। ସେଥିପାଇଁ ସେ ଭଲ ମାର୍କ ବି ଆଣିଛି। ମ୍ୟାଥ୍ ସାଇନ୍ସରେ 95, 95 ଦୁଇଟାଙ୍କ ଆଣିଛି। ପିଲାମାନେ ଯେଉଁ ଲାଇନ୍ ଚାହିଁବେ ବା ଯେଉଁ ବିଷୟରେ ତାଙ୍କର ପଢ଼ିବାର ଆଗ୍ରହ ଅଛି, ସେ ସେଇ ଲାଇନ୍ରେ ଯିବାଟା ହିଁ ଠିକ୍।
ବର୍ତ୍ତମାନ ଝିଅ
ସେ ତ ପ୍ରଥମରୁ ଇନ୍ସପାୟାର ହେଇଛି, କାହିଁକିନା ଆମ ପୁଅ ବର୍ତ୍ତମାନ ଡକ୍ଟର ଅଛି ଏମ୍ସରେ 19 ମସିହାରୁ ପାଇକିରି। ତେଣୁ ସେ ତାରି ପ୍ରେରଣାରେ ସେ ନିଜକୁ ଚାହୁଁଛି ଡକ୍ଟରୀ ତଳେ ଲାଗି। ତେଣୁ ତାକୁ ସେ ଲାଇନ୍ରେ ଆମେ ଛାଡ଼ି ଦେଉଛୁ। ତାର ସ୍ୱାଧୀନତା ତାକୁ ଦିଆହେଉଛି। ସେ ଯାହା ବି ପଢ଼ିବାକୁ ଚାହୁଁଛି, ତାକୁ ପଢ଼ିବାକୁ ଦିଆଯିବ।
ମୁଁ ଶୁଭସ୍ମିତାର ବଡ଼ ମାମା କହୁଛି। ଶୁଭସ୍ମିତା ମୋ ଝିଅ। ସେ 92% ରଖିଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିଲା ଆଉ ସ୍କୁଲର ଟପର୍ ଅଛି। ସ୍କୁଲରେ ହାଏଷ୍ଟ ମାର୍କ ରଖିଛି। ଆଉ ସେ ତ ପରିଶ୍ରମ କରୁଥିଲା, ବହୁତ ପରିଶ୍ରମ କରୁଥିଲା। ଆମର ଇଚ୍ଛା ଥିଲା 93, 94 ରଖିଥାନ୍ତା, କିନ୍ତୁ ଜଷ୍ଟ ଟିକେ କମିଛି, କିନ୍ତୁ ଫିର୍ ବି ଆମେ ଖୁସି ଅଛୁ। 92% ରଖିଛି, ସ୍କୁଲରେ ହାଏଷ୍ଟ ଅଛି ଆଉ ସ୍କୁଲ ଟପର୍ ଅଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି।
ସେ କ'ଣ କରିବେ ବୋଲି ଆଶା ଅଛି? କ'ଣ
ଆଗକୁ ସେ ମେଡ଼ିକାଲ ଡକ୍ଟର ହେବ ବୋଲି ତା'ର ଆଶା ଅଛି। ସେଥିପାଇଁ ବି ପ୍ରଚେଷ୍ଟା ଚାଲିଛି ଆମର। କୋଚିଂ ନେଉଛି ବର୍ତ୍ତମାନ, ଆକାଶରେ କୋଚିଂ ନେଉଛି ଆଉ ଡକ୍ଟର ହେବ ବୋଲି ଆଶା। ଝିଅ ହୁଅନ୍ତୁ କି ପୁଅ, ପିଲାମାନଙ୍କୁ ପିଲାମାନେ ଯେଉଁ ଯାହା ଚାହୁଁଛନ୍ତି ତାକୁ କରିବାକୁ ଦିଅନ୍ତୁ। ତାଙ୍କ ପାଇଁ ଚେଷ୍ଟା କରିବା ଉଚିତ। ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସେମିତି କିଛି ଫରକ ନାହିଁ ଆମ ପାଇଁ। ଆମେ ଝିଅ ହେଲେ ବି ଆମେ ତାଙ୍କୁ ପ୍ରୋତ୍ସାହନ ଦେଉଛୁ ଯେ ମାନେ ତୁମେ ଆଗକୁ ଆଗକୁ ବଢ଼ି ଚାଲ, ମେଡ଼ିକାଲ କର କିମ୍ବା ଇଞ୍ଜିନିୟରିଂ କର, ଯାହା ବି କର, ତାଙ୍କ ଇଚ୍ଛା, ପିଲାଙ୍କ ଇଚ୍ଛା ଅନୁସାରେ ଆମେ ତାଙ୍କୁ ପ୍ରଚେଷ୍ଟା କରିବା ଦରକାର।
ଧନ୍ୟବାଦ।
ଶୁଭସ୍ମିତା ଆଗାମୀ ପିଢ଼ି ପିଲାମାନଙ୍କୁ ବାର୍ତ୍ତା ଦେଇଛନ୍ତି, ସୋସିଆଲ ମିଡିଆକୁ ପିଲାମାନେ ସଦୁପଯୋଗ କରନ୍ତୁ, ମୋବାଇଲରେ ବ୍ୟସ୍ତ ରହି ନିଜ କ୍ୟାରିୟର ନଷ୍ଟ କରନ୍ତୁ ନାହିଁ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।